ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମସ୍ତ ଡ୍ରିଙ୍କଟେ ବନେଇବା, ସେଇଟା ହେଲା ଆପୁଲ ଜୁସ୍। ଗ୍ୟାରେଣ୍ଟି ସହ କହୁଛି, ଆପୁଲ ଜୁସ୍କୁ ଆପଣମାନେ ମୋ ଟ୍ରିକ୍ରେ କେବେ ବି ବନେଇ ନଥିବେ। ମୋ ଟ୍ରିକ୍ରେ ଥରେ ବନାନ୍ତୁ, ଦେଖିବେ ବାରମ୍ବାର ବନେଇକି ପିଇବାକୁ ଆପଣମାନଙ୍କର ଇଚ୍ଛା ହେବ। ଗେଷ୍ଟମାନଙ୍କୁ ଏହିପରି ଆପୁଲ ଜୁସ୍ ବନେଇକି ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ତାହେଲେ ଆସନ୍ତୁ ଆପୁଲ ଜୁସ୍ର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଆପୁଲକୁ ଭଲକିରି ଗୋଟା ଧୋଇ ଦେଇଛି। ତାପରେ ଆପୁଲର ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ନେବା। ଚୋପାକୁ ଯଦି ଆମେ ନ ଛଡ଼େଇବା, ଆପୁଲ ଜୁସ୍ର ଟେଷ୍ଟଟା ଭଲ ଆସିବନି। ସେଥିପାଇଁକି ନିଶ୍ଚୟ ଆପୁଲର ଚୋପାକୁ ଛଡ଼େଇବେ। ଦେଖନ୍ତୁ, ମୁଁ ସବୁ ଆପୁଲର ଚୋପାକୁ ଛଡ଼େଇ ନେଲି। ଏବେ ଚାଲନ୍ତୁ ଆପୁଲକୁ ଆପୁଲ କଟରରେ କାଟି ନେବା। ଆପଣଙ୍କ ପାଖରେ ଯଦି ଆପୁଲ କଟର ନଥିବ, ତାହେଲେ ଆପଣମାନେ ଛୁରୀ କିମ୍ବା ପନିକିରେ କାଟିପାରିବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇଦେଲି। ଏଇ ଟାଇପ୍ର ଆମେ ସବୁ କାଟି ନେବା। ମଝିର ଯେଉଁ ଅଂଶଟାକୁ ଆମେ ଫୋପାଡ଼ି ଦେବା। ମଝି ଅଂଶ ଭିତରେ ଆମର ମଞ୍ଜି ରହୁଛି, ଯାହାକି ଆମେ ମଞ୍ଜିକି ୟୁଜ୍ କରିବାନି। ସେଥିପାଇଁ ଏଇ ଟାଇପ୍ର ଆମେ ସବୁ କାଟି ନେବା। ଦେଖନ୍ତୁ, ଆମର ସବୁ ଆପୁଲ କଟା ସରିଗଲା। ଏବେ ଚାଲନ୍ତୁ ଡ୍ରିଙ୍କସ୍ ବନେଇବା। ଗ୍ରାଇଣ୍ଡର ଜାର୍ରେ ଆମେ ସବୁ ଆପୁଲକୁ ଏକା ସାଙ୍ଗେ ଦେଇଦେବା। ମୋର ଏଇଟା ବଡ଼ ଗ୍ରାଇଣ୍ଡରଟା, ମୁଁ ସେଥିପାଇଁ ସବୁତକ ଆପୁଲ ଦେଇଦେଲି। ଦେଖନ୍ତୁ, ତାପରେ ଆମେ ସେଥିରେ 1 କପ୍ କ୍ଷୀର ଆଗ ଦେବା। ବେଶୀ କ୍ଷୀର ଏବେ ଦେଇକି ଗ୍ରାଇଣ୍ଡିଙ୍ଗ କରିବାନି, ନହେଲେ ଗ୍ରାଇଣ୍ଡର ଜାର୍ରୁ ବାହାରି ପଡ଼ିବ। କ୍ଷୀର ଯେମିତି ଥଣ୍ଡା ହେଇଥିବ। ଯଦି ଥଣ୍ଡା ନ ହେଇଥିବ, ତାହେଲେ ଆପଣମାନେ ବରଫ ଆଡ଼୍ କରିବେ। ତାପରେ ଆମେ ସେଥିରେ 4ଟା ଖଜୁରୀ ଦେବା। ଏଇଟା ମାର୍କେଟରେ ସହଜରେ ମିଳିଯାଉଛି ଏ ଡେଟ୍ସ, ଆପଣମାନେ ଯେଉଁଠି ବି କିଣିପାରିବେ। ତା'ର ମଞ୍ଜିକି ଆମେ ବାହାର କରିଦେବା। ତାକୁ ମୁଁ ଏଠି 3ଟା ଆପୁଲରେ 4ଟା ଖଜୁରୀ ପକାଇଛି। ଆପଣମାନେ ଯଦି ଖଜୁରୀ ବଦଳରେ ଚିନି ପକାଇବାକୁ ଚାହିଁବେ, ତାହେଲେ ପକାଇ ପାରିବେ, କିନ୍ତୁ ଖଜୁରୀ ପକାଇଲେ ଆର ଆପୁଲ ଜୁସ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ନର୍ମାଲି ଲୁଣ ଦେବାନି, ଆମେ ଏଥିରେ ବିଟ୍ ଲୁଣ ଅଧ ଚାମଚରୁ କମ୍ ଦେବା, ବେଶୀ ଲୁଣ ପକାଇବାନି। ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ପକାଇବା। ଏବେ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତା ଦେହରେ ଆମେ ଆଉ 1 କପ୍ କ୍ଷୀର ପକାଇବା, ଭଲକରି ମିକ୍ସ କରିବା। ଦେଖନ୍ତୁ, ଆମର ଆପୁଲ ଜୁସ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଦେଖିସାରିଲା ପରେ ଆପଣମାନଙ୍କୁ ମୋ ଆପୁଲ ଜୁସ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।